ବାବୁଶାନ୍, ଦେଶରେ ବର୍ତ୍ତମାନ ଯଦି ଆମେ ଦେଶବ୍ୟାପୀ କହିବା, 500ଟି ଟକିଜ୍ରେ ଏ ରିଲିଜ୍ କରାଯିବ ଏବଂ ହିନ୍ଦୀରେ ମଧ୍ୟ ଡବ୍ କରାଯିବ। ଇଏ ଗୋଟିଏ ସ୍ୱତନ୍ତ୍ର ଅନୁଭୂତି ଆପଣଙ୍କୁ ଦେଉନାହିଁ କି? ଏମିତି ଗୋଟିଏ ଚଳଚ୍ଚିତ୍ର ଆପଣ ଜୀବନରେ ପାଦ ରଖିଲେ, ଗୋଟିଏ ସିନେମା କରିବା ପାଇଁ ଆପଣ ଚିନ୍ତା କରିଲେ, ଯାହାକି ଖୁବ୍ ସଫଳତା ଦିଗରେ ଆଗେଇ ଚାଲିଛି ଏବଂ ଆଗକୁ ଏ ହିନ୍ଦୀ ଭାଷାରେ ମଧ୍ୟ ଡବ୍ ହେବାକୁ ଯାଉଛି।
ଗୋଟେ ଜିନିଷ, ଛୋଟିଆ ଜିନିଷଟେ କହିବି ଯେ ଆମେ ହଉଛୁ ସବୁ ଇଣ୍ଡିଆନ। ହିନ୍ଦୀ ହଉଛି ଆମର ରାଷ୍ଟ୍ର ଭାଷା। ଯଦି ହିନ୍ଦୀ ଆମ ରାଷ୍ଟ୍ର ଭାଷା, ତାହେଲେ ହିନ୍ଦୀ ଫିଲ୍ମ କାହିଁକି ଭୁବନେଶ୍ୱରରେ ହେଇପାରିବନି? କାହିଁକି କଟକରେ ହେଇପାରିବନି? କାହିଁକି ଓଡ଼ିଶାରେ ହେଇପାରିବନି? ଇଣ୍ଡିଆନ ଫିଲ୍ମ ଆମେ ଆମ ଜାଗାରେ ବି କରିପାରିବା, କିଛି ତାର ପ୍ରୋବ୍ଲେମ ନାହିଁ। କିନ୍ତୁ ଆମକୁ ସେମିତି କଣ୍ଟେକ୍ସଟ ଆଉ ସେମିତି କଣ୍ଟେଣ୍ଟ, ସେମିତି ମେକିଂ କରିବାକୁ ପଡିବ ଆମ ଫିଲ୍ମଟାକୁ ସେଇଠି ପହଞ୍ଚେଇବା ପାଇଁ ହେଲେ। କାହିଁକି ନା ଆଜିକା ଡେଟରେ ନେଟଫ୍ଲିକ୍ସ ଅଛି, ଆମାଜନ ପ୍ରାଇମ ଅଛି, ହଟଷ୍ଟାର ଅଛି। ତ ବହୁତ ଅପସନ ଅଛି ଲୋକମାନଙ୍କ ପାଖରେ। ତା ସାଙ୍ଗରେ ବି ଆମ ପାଖରେ ଅପରଚ୍ୟୁନିଟି ଅଛି ଟୁ ଏକ୍ସପ୍ଲୋର ଆୱାର ସେଲ୍ଭସ, ଯୋଉଟା ଆମେ ଡରି ଆସିଥିଲେ, ଆଉ ଡରିବାର ନାହିଁ। ଏବେ ଓଡ଼ିଶା ସେଠି ପହଞ୍ଚିବା ଯୋଗ୍ୟ ହେଇସାରିଛି। ଆମେ ଖାଲି ରିସ୍କ ନେଇକି ଭଲ ଫିଲ୍ମ କରିବା କଥା, ଆଉ ନଥିଙ୍ଗ ଏଲ୍ସ।
ଆଜ୍ଞା, ନିଶ୍ଚିତ ଭାବରେ ଜଣେ ଡାକ୍ତରର ଯେଉଁ ଜର୍ଣ୍ଣି ଭୁବନେଶ୍ୱରରୁ ମାଲକାନଗିରି ପର୍ଯ୍ୟନ୍ତ ଏବଂ ସେଇଠି ନିଜେ ଅସୁବିଧାର ସମ୍ମୁଖୀନ ହେବା, ପରବର୍ତ୍ତୀ ସମୟରେ ନିଜକୁ ସେଇଠି ଆଡ଼ଜଷ୍ଟ କରିବା, ସେ ପରିବେଶରେ ସେଇ ମାହୋଲ ଭିତରେ ନିଜେ ରହିକି ଅନ୍ୟମାନଙ୍କୁ ବୁଝାଇବା, ଇଏ ଗୋଟେ ବହୁତ କଷ୍ଟକର ପାଠ। କିନ୍ତୁ ତାକୁ ଯେ ପାର କରିବା, ଏ ଯେଉଁ ଅଭିନୟ ଜରିଆରେ ଆପଣ ଦେଖେଇଛନ୍ତି, ଏ ସମସ୍ତଙ୍କ ହୃଦୟକୁ ଛୁଇଁଛି। ଏମିତିକି ଅନେକ ଦର୍ଶକଙ୍କ ଆଖିରୁ ମଧ୍ୟ ଲୁହ ଆସିଯାଇଛି। ବାବୁଶାନ୍, ହ୍ୟାଟ୍ସ ଅଫ୍ ଟୁ you. ପ୍ରଥମ ଥର ପାଇଁ ଆମେ ଏମିତି ଗୋଟେ ଫିଲ୍ମକୁ ନେଇକି ଆଲୋଚନା କରୁଛନ୍ତି, ଚର୍ଚ୍ଚା କରୁଛନ୍ତି, ଯାହାକି ସାରା ରାଜ୍ୟ ନୁହେଁ, ଭାରତବର୍ଷରେ ମଧ୍ୟ ଇଏ ଚହଳ ପକେଇଛି। ପ୍ରଥମ ଥର ପାଇଁ ଗୋଟେ ବହୁତ ଦିନ ପରେ ଆମେ କହିପାରିବା ପୂର୍ଣ୍ଣ ପ୍ରେକ୍ଷାଳୟରେ ଦେଖୁଛନ୍ତି ଦର୍ଶକ, ସ୍ୱ ଇଚ୍ଛାରେ ଯାଉଛନ୍ତି ଏବଂ ଟିକେଟର ଦାମ କେତେ ତାକୁ ମଧ୍ୟ ଦେଖୁନାହାନ୍ତି। ଯେଉଁଠି ବି ପ୍ରେକ୍ଷାଳୟ ଖାଲି ରହୁଛି, ସିଟ୍ ଖାଲି ରହୁଛି, ବସିକି ଦେଖିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି।
ଆଉ ଥରେ ଧନ୍ୟବାଦ ଜଣେଇବି ସମଗ୍ର ଓଡ଼ିଶାବାସୀଙ୍କୁ। ଆମ ପିକ୍ଚରଟି ପହଞ୍ଚିଛି ସେଇଠି, ସେଇମାନଙ୍କ ପାଇଁ। ପୃଥିବୀ ସାରା ଯେତେ ଓଡ଼ିଆ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଏବେ ତ ୟୁଏସ୍, ୟୁକେ ରୁ ବି ଆମକୁ ଫୋନ୍ ଆସୁଛି ଯେ ଏଇଠି ରିଲିଜ କରନ୍ତୁ ବୋଲି। I am really happy, ଆଉ ଥରେ କହିବି, to be a small part.